ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ, ବୁଧବାର, ତୁଳା 13 ଦିନ ଏବଂ ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଆଜିର ଏହି ପବିତ୍ର ତିଥିରେ କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜି ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ତୃତୀୟା ତିଥିର ଏବଂ ଆଜି ତୃତୀୟା ତିଥି ଅବସରରେ ଶ୍ରୀକ୍ଷେତ୍ରରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆଜି ସିଂହଦ୍ୱାର ଦେଇ ବହୁ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର କାର୍ତ୍ତିକ ମାସର ଯେଉଁ ନୀତିକାନ୍ତି, ସକାଳୁ ସକାଳୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି। ତାପରେ ଅବକାଶ ଏବଂ ଅବକାଶ ପରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଛି। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ନଳୀଭୁଜ ଏବଂ ସୁବର୍ଣ୍ଣର ଅନେକ ଅଳଙ୍କାରରେ ବିମଣ୍ଡିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏହି ପବିତ୍ର ଅବସରରେ ଶ୍ରୀକ୍ଷେତ୍ରରେ ଏକ ଭକ୍ତିମୟ ବାତାବରଣ ସୃଷ୍ଟି ହୋଇଛି। ବହୁ ଶ୍ରଦ୍ଧାଳୁ ସକାଳୁ ସକାଳୁ ପ୍ରାତଃ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ବହୁ ହବିଷ୍ୟାଳୀ ଅଛନ୍ତି ଏବଂ ସେମାନେ କାର୍ତ୍ତିକ ବ୍ରତ ଆଚରଣ କରୁଛନ୍ତି। ଏହି କାର୍ତ୍ତିକ ବ୍ରତ ଆଚରଣ କରିବା ଅବସରରେ ସେମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ସେହି ଚିତ୍ତାକର୍ଷକ ରାଧା ଦାମୋଦର ବେଶ ଦର୍ଶନ କରି ବିମୋହିତ ହେଉଛନ୍ତି। ଏହି କାର୍ତ୍ତିକ ମାସରେ ଆଜିର ତୃତୀୟା ତିଥିରେ ବୁଧବାର ପୋଟଳ ଭକ୍ଷଣ ନିଷିଦ୍ଧ। ସେଥିପାଇଁ ଆଜି ପୋଟଳ ଖାଇବା ଉଚିତ ନୁହେଁ। ଏଥିସହିତ ଆସନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କଠାରୁ କୃପାଭିକ୍ଷା କରି ଆଜିର ଦିବସଟି କିଭଳି ସୁଖମୟ ହେବ ତାଙ୍କରି ପାଖରେ କାମନା କରିବା।